ଫ୍ରେଣ୍ଡ, ନମସ୍କାର, welcome back to my new video. ତ ସାଙ୍ଗମାନେ, ଦୀପାବଳି ପାଖେଇ ଆସିଲା, ବାଣ ଫାଣ କିଣା ହେବ କି ନାହିଁ? ଆପଣମାନେ ଭାବୁଥିବେ ବାତ୍ୟା ଅଛି, ବର୍ଷା ଅଛି, ଦୀପାବଳି ଭିଜିଯିବ। ନାଇଁ, ସେମିତି କିଛି ହେବାର ନାହିଁ। ପାଗର ପରିବର୍ତ୍ତନ ହେବ, କାହିଁକିନା ଆମର ଓଡ଼ିଶାକୁ ବାତ୍ୟାର ପ୍ରଭାବ ନାହିଁ। ହେବ ତ ଖାଲି ଟିକେ ହାଲକା ବର୍ଷା ହେବ। ବର୍ଷାକୁ ଆମର ଡର ନାହିଁ, କାହିଁକିନା ଛତା ଫୁଟେଇବୁ ଆଉ ବାଣ ଫୁଟେଇବୁ, ଦୁଇଟା ଯାକ ବି ଫୁଟେଇବୁ। ବାଣ ଫୁଟେଇତେ ଫୁଟେଇତେ ଛତା ଉଡ଼ି ଯାଇପାରେ। ତେଣୁ ଆମେ ଗୋଟେ ନୂଆ ପ୍ଲାନ୍ କରିଛୁ। କ'ଣ କରିବା ତ, ଟେଣ୍ଟ ବାଲା ତମ୍ବୁ ଖାଞ୍ଚି ଦେବା ଉପରେ, ତଳେ ଫୁଟେଇବା ବାଣ, ତ ତମ୍ବୁ ଉଡ଼ିଯିବନି ତ? ସାଙ୍ଗମାନେ, ଦୀପାବଳି ହେଉଛି ଗୋଟେ ଆଲୋକର ପର୍ବ, ଖୁସିର ପର୍ବ। ବର୍ଷକୁ ଥରେ ଆସୁଛି, ତ ତାକୁ ଏନ୍ଜୟ କରିବା ନିହାତି ଦରକାର। ତ ବର୍ଷା ହଉ କି ବାତ୍ୟା ହଉ, ଆମେ କିନ୍ତୁ ଫୁଟେଇବୁ ବାଣ। ତ ଚାଲନ୍ତୁ, ବର୍ତ୍ତମାନ ଆମ ଗାଁ ଛକ ପାଖରୁ ଯିବା। ବାଣ ଦୋକାନ ହେଇଛି, ବାଣ କିଣାକିଣି କରି କିଛି ଆସିବା। ତ ଚାଲନ୍ତୁ, ବର୍ତ୍ତମାନ ସେ ଦୋକାନ ପାଖକୁ ଯିବା, ଦେଖେଇବି କ'ଣ କ'ଣ ବାଣ ସବୁ ଆଣିବା, କେଉଁ ଭେରାଇଟିର ସବୁ ବାଣ ରହିଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଲୁ ବାଣ କିଣିବା ପାଇଁ। ଆମ ସହିତ ଅଛି ହରିଶ। ଆଉ କେତେ ବାଣ ଆଣିବା? ପୁରା ଖଣ୍ଡେ ଆଣିବା ବାଣ ନା କଣ କହୁଛୁ? ପୁରା ଫୁଟେଇବା ପୁରା ରାତି ଅଧ ଯାଏ ନା କ'ଣ? ରାତି 12ଟା ଯାଏ ପୁରା ବାଣ ଫୁଟିବ। ଆକାଶ ଛତା ଆଣିବେ କି ନାହିଁ? ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ବାଲିପାଳ, ମାନେ କଣ୍ଟାବଣିଆ ଛକ। ଆଉ ବାଣ ଦୋକାନ ବି ବେଶୀ ବଡ଼ ନାହିଁ, ଛୋଟ ବାଣ ଦୋକାନଟେ ହେଇଛି, ଦେଖିପାରୁଥିବେ। ତ ଦେଖିବା କ'ଣ ଆଇଟମ୍ ସବୁ ରହିଛି। ଆଉ ଗୋଟେ ଆଗରେ ରହିଛି ସେଠି ନା କ'ଣ? ତ ଏଇ ଜାଗାରେ ଖାଲି ମହମବତୀ, ରୁସୁନି, ରକେଟ୍, ଆକାଶ ଛତା, ବନ୍ଧୁକ ଫନ୍ଧୁକ ସବୁ ରହିଛି, ବାଣ ସବୁ ରହିଛି। ଏଇଟା ଗୋଟେ ଦୋକାନ, ତାଙ୍କର ନିଜସ୍ୱ ଦୋକାନ ରହିଛି ତଳେ ଅଣ୍ଡରଗ୍ରାଉଣ୍ଡ। ତ ଆ ତଳେ ବାଣ ବିକ୍ରି ହେଉଛି। କାଳେ ପୋଲିସ ଫୋଲିସ ସବୁ ଧରୁଛନ୍ତି ନା। ଦେଖିବା ବାଣ ସବୁ। ଏ ମାଟି କୁମ୍ପି ଗୁଡ଼ା କେତେ ଲେଖା? ହଁ।
10 ଟଙ୍କା।
ଦୀପୁ, ଏଇଟା କେତେ ନେବା?
50 ଟଙ୍କା।
50 ଟଙ୍କା। 30। ଏ ବର୍ଷ କିଛି ଏତେ ରେଟ୍ ବଢ଼େଇ ଦେଇଛି।
କାଇଁ, ଗଲା ବର୍ଷ ବିକ୍ରି
50। ଲାଇଟ୍ ଫାଇଟ୍ ଟିକେ ସର୍ଟ ହେଉଛି। ଆଉ ଏଠି ସବୁ ବାଣ ଆଇଟମ୍ ରହିଛି। ଏଇଟା ରକେଟ୍ ନାଇଁ କି ସାର୍? ଏଗୁଡ଼ା ଦେଶୀ ରକେଟ୍ କି କପା କାଠି ଲାଗିଛି?
10 ଟଙ୍କା ହେଲା।
10 ଟଙ୍କା ଏ ରକେଟ୍ ନା?
10 ଟଙ୍କା।
ଭଲ ଯିବ ବୋଧେ। ପୁରା ଅନ୍ଧାରିଆ ଦେଖାଯାଉଛି, ଲାଇଟ୍ ଟିକେ ସର୍ଟ ହଉଛି। ଆଉ ଏଇଟା ପୁରା କପା କାଠି ଦେଶୀ ରକେଟ୍ ନା କଣ? ପୁରା ରାଇକି ଯିବ। ଇଏ ହେଲା ଆମର ବାଣ ବାଲା ମାଲିକ। ଆଉ କଣ ନେବା? ସେ ବଡ଼ ରକେଟ୍ ନେବା କି? ବାଣ ବହୁତ ଲୋକ ବାଣ ହେଇଗଲାଣି। ଏତିକି ଫୁଟେଇଲାକୁ ବାଣର ରେଟ୍, ବାଣ ଛାଡୁନ ତ। ଏ ଆକାଶ ଛତା।
ଆକାଶ ନବା। ହଁ, ସେ ଏଇଠି ଥିଲା ଉପରେ।
ଆକାଶ ଛତା ସେଠି ଉପର ଦୋକାନ ଅଛି। ତ ବର୍ତ୍ତମାନ ବାଣ ସପିଂ କରିକି ନିଆଗଲା। ଆଉ ଦୀପାବଳି ଆଗ ତ ପୁରା ଧମାଲ କରାହବ। ଆଉ ବ୍ଲଗ୍ଟା ଆପଣମାନେ ତ ସବୁ ଦେଖିବା ପାଇଁ ପାଇବେ। ଆମର ତ ବାଙ୍ଗରା ଅଛି ପୁରା ନିଆଁ ଲଗେଇବା ପାଇଁ ପୁରା ଧୁରନ୍ଧର ମୋ ଲୁଚଉଛି। ତ ବର୍ତ୍ତମାନ ମୁଁ ଆସି ତପନ ଦୋକାନ ପାଖରେ ପହଞ୍ଚି ସାରିଛି। ଆଉ ତାର ଦେଖିପାରୁଥିବେ, ଦୋକାନ ସାମ୍ନାରେ ସବୁ ଚୁନି ଲାଇଟ୍ କେଡ଼େ ସୁନ୍ଦର ଭାବରେ ସଜେଇଛି। ଆଉ ମୁଁ ବି କିଛି ଦୀପାବଳି ପାଇଁ ଲାଇଟ୍ ଫାଇଟ୍ ଟିକେ କିଛି ନେବା ଘରେ ସଜେଇବା ପାଇଁ। ତ ଆସିକି ପହଞ୍ଚିଲେ ତ ଦେଖିବା ଲାଇଟ୍ ଫାଇଟ୍ର ରେଟ୍ କେତେ କ'ଣ ରହିଛି, ଆମେ ତପନକୁ ବୁଝିବା। ଆଉ ବିଭିନ୍ନ ପ୍ରକାର ଭେରାଇଟି ସବୁ ଲାଇଟ୍ ରହିଛି, ଆଉ କ'ଣ କ'ଣ ଆଇଟମ୍ ସବୁ ରହିଛି, ଆମେ ଟିକେ ଭଲ ଭାବରେ ଦେଖିବା। ଆଉ ସବୁ କେଡ଼େ ସୁନ୍ଦର ଭାବରେ ସବୁ ଲେଜର ଲାଇଟ୍ ଦେଖୁଛନ୍ତି ତ, ତଳେ ସବୁ ଖାଲି ମାନେ ତରା ଭଳିଆ ଖାଲି ଡିଆଁ ମାରୁଛନ୍ତି। ମୁଁ ଧରିବି ନା କ'ଣ? ଆମ ଦେହରେ ବି ଦେଖନ୍ତୁ କିଭଳି ଭାବରେ ଲାଇଟ୍। ଏଟା ଗୋଟେ ରନିଂ ଲାଇଟ୍ ରହିଛି, ତାର ଲାଇଟ୍ଟା ତଳେ କେଡ଼େ ସୁନ୍ଦର ଭାବରେ ଘୁରୁଛି। ଆଉ ତପନ ବସି ଏଠି କ'ଣ କରୁଛୁ? ମୋବାଇଲ ଚଲେଇଛି ନା କ'ଣ? ଦୋକାନ ସାମ୍ନାରେ ବି ଗୋଟେ ରନିଂ ଲାଇଟ୍ ରହିଛି। କ'ଣ କ'ଣ ସବୁ ଦୋକାନରେ ରହିଛି ଆଇଟମ୍? କ୍ୟାଣ୍ଡେଲ, ଝରାବତୀ, ଆଉ କ'ଣ ଏଇଟା ଚୁନି ଲାଇଟ୍ ସବୁ ରହିଛି। ଏ ଲାଇଟ୍ ଗୁଡ଼ା କେତେ ଲେଖା? ଏ ଚୁନି ଲାଇଟ୍ କେତେ?
କେତେ? 40 ଟଙ୍କା।
40 ଟଙ୍କା। ଆଉ କ୍ୟାଣ୍ଡେଲ ବି ଆଣିକି ବିକୁଛୁ ନା କ'ଣ?
ହଁ, ସବୁ ପ୍ରକାର।
ଆଉ ବାଣ ଫାଣ ଆଣିଥିଲେ ଭଲ ହେଇଥାନ୍ତା। ମୁଁ ବାଣ ନେଇକି ଆସିଲେ ଏ ବାଲିପାଳରୁ। ଆଉ ମୁଁ କହିଲି ଲାଇଟ୍ ଫାଇଟ୍ ତ ତପନ ବିକୁଛି, ତପନ ପାଖରୁ ନେଇଯିବା। ଆଉ ଏ ଲାଇଟ୍ ଗୁଡ଼ା ଏଗୁଡ଼ା କେତେ? ଏଇ ଯେ ରିମୋଟ୍ ଲାଇଟ୍ ରହିଛି, ଏ ଲାଇଟ୍ କେତେ? ସାରା ମାର୍କେଟରେ 100 ଟଙ୍କା ବିକୁଛୁ, ଇଏ ସାରା ଗାଁରେ ଚୁଟିଆ ବନଉଛୁ, କହୁଛୁ 150 ଟଙ୍କା। ହେଁ, ବେ, ଆର ବର୍ଷ ମୁଁ ପୁରା 5 ପିସ୍ ଆଣିଥିଲି ଏଇଭଳିଆ 100 ଟଙ୍କା ଲେଖା ପିସ୍। ସେ ଗାଁର ଦୋକାନ କରିକି ଚୁଟିଆ ବନଉଛୁ, ଲୋକମାନଙ୍କୁ ସବୁ ରେଟ୍ରେ ବିକ୍ରି କରୁଛୁ। ଏ ଲାଇଟ୍ ଗୁଡ଼ା ସବୁ ଏଗୁଡ଼ା କହୁଛୁ 40 ଟଙ୍କା, ଏଗୁଡ଼ା 30 ଟଙ୍କା ଲେଖା ମିଳୁଛୁ। ତ ଏଇଭଳିଆ ଚୁଟିଆ ବନଉଛୁ ନା ବି। ହଁ, ମୁଁ କ୍ୟାଣ୍ଡେଲ୍ ଆଣି ନାହିଁ। ମୁଁ କାଲି ଦେଖିଥିଲି ତପନ ପାଖରେ କ୍ୟାଣ୍ଡେଲ୍ ଥିଲା, ତ କ୍ୟାଣ୍ଡେଲ୍ ଗୋଟେ ନେବା। ଆଉ ଝରାତି କ'ଣ କରିବା? ଏଇଟା କ'ଣ ବି ପପ୍ ବାଣ?
ସେଟା ହଉଛି ଛୁଆମାନେ ରସୁଣ ବମ୍।
ରସୁଣ ବମ୍ ମାନେ ଛୋଟିଆ ଛୋଟିଆ ଯେ ହେଇଥିବ, ଖାଲି ଖସେଇ ଦେଲେ ଫୁଟିବ ନା? ଏଗୁଡ଼ା ବି କେତେ? 10?
ହୁଁ।
ଏଇଟା 5 ଟଙ୍କା ଲେଖା ନା କି ସେ 10 କହୁଛୁ?
10 ତ।
ଆଁ? ସବୁ ତାର ରେଟ୍, ବୁଝିଲ? ହଉ, ଏଇଥିରୁ ଗୋଟେ ନେବା। ଆଉ ଗୋଟେ ଲେଜର ଲାଇଟ୍ ରଖିଛି। ଏଇଟା କ'ଣ? ଏଇ ଲାଇଟ୍ଟା ପଡ଼ୁଛି, ଦେଖନ୍ତୁ, ପୁରା ତରା ଭଳିଆ ହେଉଛି, ପୁରା ଛତୁ ହେଇଯାଉଛି ଲାଇଟ୍। ତେଣୁ ଆମେ ବେଶୀ କିଛି ଲାଇଟ୍ ଫାଇଟ୍ ନେବାନି, ଆମେ ଦୀପ ଜାଳିଦେବା। ଆମର ଗାଡ଼ିରେ ଯେଉଁ ପୋଡ଼ା ମୋବିଲ ଅଛି, ସେଇଥିରେ ଜାଳିଦେବା। ଏଇ ଯେଉଁ ଲାଇଟ୍ ରେଟ୍ କହୁଛି 30 କି 50 କହୁଛି। କ୍ୟାଣ୍ଡେଲ୍ ଗୋଟେ ନେବା। ଆଉ କ'ଣ ରସୁଣ ବାଣ, ପିଆଜ ବାଣ ଅଛି ନା? ପିଆଜ ଫିଆଜ ବାଣ ଥିଲେ ନେଇଥାନ୍ତି। ଆଉ ଆକୁ ହିଁ ନେବା। ଆଉ